ଗଞ୍ଜାମ ବସ ଟ୍ରାଜେଡି ନିମିଷକ ଭିତରେ ଦୁଇ ପରିବାରର ହସ ଖୁସିର ମୁହୂର୍ତ୍ତକୁ ଛଡାଇ ନେଇଛି। ଛଡାଇ ନେଇଛି ଦଶ ଦଶ ଜଣ ଆତ୍ମୀୟ ସ୍ୱଜନକୁ। ଏବେ ବି ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ଅନେକ ସମ୍ପର୍କୀୟ। ବ୍ୟର୍ଥ ହୋଇଯାଇଛି ବାହାଘରର ସବୁ ଆୟୋଜନ। ଏତେ ବଡ଼ ଦୁର୍ଘଟଣାକୁ ନେଇ କେବଳ ଉଭୟ ଗାଁ କାହିଁକି, ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। ବିଦ୍ୟୁତ ବିଭାଗର ଖାମଖିଆଲି କାର୍ଯ୍ୟକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସୋମବାର ରାତି ପାହିଲେ ମଙ୍ଗଳବାର ହୋଇଥାନ୍ତା ବାହାଘର। ସରିଥିଲା ସବୁ ପ୍ରସ୍ତୁତି। ଘର ଅଗଣାରେ ପଡ଼ିଥିଲା ରଙ୍ଗୋଲି। ଘର ଆଗରେ ଟେଣ୍ଟ ବନ୍ଧା ହୋଇଥିଲା। କାନ୍ଥରେ ଅଶୋକ ୱେଡ୍ସ ପଲ୍ଲବୀ ଲେଖା ମଧ୍ୟ ସରିଥିଲା। ତା ପୂର୍ବରୁ ରବିବାର ନିର୍ବନ୍ଧ ପାଇଁ ବେଶ ହସ ଖୁସିରେ କନ୍ୟା ଘରକୁ ବାହାରିଥିଲେ ପୁଅ ଘର ଲୋକେ। ସେପଟେ ନିଜ ନୂଆ ବନ୍ଧୁଙ୍କୁ ସ୍ୱାଗତ କରିବାକୁ କନ୍ୟା ଘର ଲୋକେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଭୋଜି ଭାତରେ ଅପ୍ୟାୟିତ କରିବାକୁ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। ଆଉ ମାତ୍ର କିଛି ଦୂର ଥିଲା, କିଛି କ୍ଷଣ ଥିଲା, ଅଶୋକ ପଲ୍ଲବୀଙ୍କ ନିର୍ବନ୍ଧ ହୋଇଥାନ୍ତା। ହେଲେ ମାତ୍ର 6 କିଲୋମିଟର ପୂର୍ବରୁ ଛାରଖାର ହୋଇଗଲା ଦୁଇ ପରିବାରର ଅସୁମାରୀ ସ୍ୱପ୍ନ, ଦୁଇ ପରିବାରର ଅପାସରା ଖୁସି। ପୁଅ ଘର ଲୋକେ ଆସୁଥିବା ବସ୍ ଛାତରେ ଛନ୍ଦି ହୋଇଗଲା 11 କେବି ବିଦ୍ୟୁତ ତାର। ଆଉ ତାପରେ ସବୁ ଖୁସି, ସବୁ ଉତ୍ସାହ, ସବୁ ଆୟୋଜନ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ବରକନ୍ୟାଙ୍କ ବିବାହର ହୋମ ନିଆଁ ପୂର୍ବରୁ ଆତ୍ମୀୟ ସ୍ୱଜନଙ୍କ ଜୁଇ ନିଆଁ ଛାତିକୁ ଯେମିତି କୋରି ଦେଉଥିଲା। ସ୍ତବ୍ଧ ହୋଇଯାଇଥିଲା ସାରା ଅଞ୍ଚଳ।
ସେଠିକି ଯେତେବେଳେ ଗଲାବେଳକୁ ବସ୍ ବାଲା କହିଲା ପୁଣି ତାର ଇଏରେ ଦର୍ପଣରେ ଦେଖାଯାଉଛି ମଧ୍ୟ ପୁଅମାନେ ଡାକିବାର। ଯେତେବେଳେ ଟିକେ ଟିକେ ସକ୍ ହେଲା, ସେତେବେଳେ କହିଲି ଗାଡ଼ି ରଖ ରଖ ବୋଲି ପୁଅ ମଧ୍ୟ କହିଛି। ଗାଡ଼ିବାଲା ରଖିଲେନି। କେତେ ବାଟ 25 ଫୁଟ ଭିତରେ ଇଏ କହିଛନ୍ତି ଯେ ଗାଡ଼ିବାଲାଟା ଶୁଣିଲାନି, ନେଇଗଲା।
ଆମେ ବନ୍ଦ କରିବା ପାଇଁ ଦର୍ପଣ ସେ ମିରର ଆଡ଼େ ଦେଖୁଛି, ରଖିନଥିଲା, ସେ ଆଗକୁ ନେଇ ପଳେଇଥିଲା।
ଦୁଇଟା ଝିଅ ସାର୍ ମରିଗଲେ, ଦୁଇଟା ଝିଅ।
ସମ୍ପୂର୍ଣ୍ଣ ବସ୍ ଚାଳକର ଭୁଲ। ଦୁଇରେ ଇଲେକ୍ଟ୍ରିକ୍ ମଧ୍ୟ ବହୁତ ଡାଉନ୍ ଥିବା ଯୋଗୁଁ ଯାହାଫଳରେ ତାର ଲାଗିଯାଇଛି ସେଥିରେ।
ନିମିଷକ ଭିତରେ ଦୁଃଖ ଶୋକରେ ବଦଳିଗଲା ହସ ଖୁସିର ମୁହୂର୍ତ୍ତ। ଏତେ ବଡ଼ ଦୁଃଖ ପରେ କାହା ଆଖିରୁ ଲୁହ ଶୁଖୁନି ତ ଆଉ କିଏ କାନ୍ଥକୁ ଆଉଜି ଭାଗ୍ୟ ଭଗବାନଙ୍କୁ ପଚାରି ଚାଲିଛି ପ୍ରଶ୍ନ ପରେ ପ୍ରଶ୍ନ।
ଏକ ଦୁଃଖଦ ଘଟଣା, ଏ ଗାଁ ପାଇଁ ନୁହେଁ, ଅଞ୍ଚଳବାସୀ ପାଇଁ ଦୁଃଖଦ ଘଟଣା। କାଲି ଯେଉଁଭଳି ଭଳି ଘଟଣା ଘଟିଲା, କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ଘରେ ଚୁଲି ଜଳୁନି। ଏ ଘଟଣା ପାଇଁ କାଲି ଯେଉଁଭଳି ମାନେ ଦଳ ମତ ନିର୍ବିଶେଷରେ ଯେଉଁମାନେ ସାହାଯ୍ୟ ସହଯୋଗ କଲେ, ସେମାନେ ସମସ୍ତଙ୍କୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛୁ। 10 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଗାଁରେ 8 ଜଣ, ଆଉଟ୍ ସାଇଡ଼୍ରେ 2 ଜଣ।
ଆଉ ଏମିତି ସେଠି ଆଣିକିରି ତ ସବୁ ସାମାନ ସବୁ କିଣିଲି। ଭୋଜି ତ କାଲି ହେଲା। ଆଉ ଆଜି ଝିଅ ପଳେଇ କାଲିକି ସାମାନ ସବୁ ଧରିକିରି ଯା ତ ସେଠି ବାହାଘର ତ 5 ଲକ୍ଷ ଏମିତି ନାଗିଛି ତ କୋଉଠି କୋଉଠି ଋଣ ଆଣିକିରି ସବୁ କିଣିକିରି ନାଗିଛି ଆଉ।
ଥରେ ଭାବନ୍ତୁ ତ, ଯେଉଁମାନଙ୍କ କାର୍ଯ୍ୟ କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ପରିବାରର ଅଭୁଲା ଖୁସିର ମୁହୂର୍ତ୍ତ ନିମିଷକ ଭିତରେ ଦୁଃଖ ଶୋକରେ ବଦଳିଗଲା, ଦଶ ଦଶ ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା, ଦୁଇ ପରିବାରକୁ ଅପୂରଣୀୟ କ୍ଷତି ସହିବାକୁ ବାଧ୍ୟ କରାଗଲା, ସେମାନଙ୍କ ବିରୋଧରେ କ'ଣ ଦଣ୍ଡବିଧାନ ହେବା ଦରକାର? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।